ନମସ୍କାର, ସାବଧାନ ହୋଇଯାଆନ୍ତୁ, ମଣିଷ ମାରୁଛି ସାଇଲେଣ୍ଟ କିଲର। କିଛି ବି ଶବ୍ଦ କରିବା ପୂର୍ବରୁ ଚୋଟ ମାରୁଛି ବିଷାକ୍ତ ହତ୍ୟାକାରୀ। ବିଷଧର ସାପକୁ ନେଇ ଆସିଛି ଏମିତି କିଛି ସାଂଘାତିକ ରିପୋର୍ଟ। ଓଡ଼ିଶାରେ ବନ୍ୟା, ବଜ୍ରପାତ ଓ ଦୁର୍ଘଟଣା ଅପେକ୍ଷା ସାପ କାମୁଡ଼ା ନେଉଛି ଅଧିକ ଜୀବନ। କିଛିଦିନ ତଳେ ବିଧାନସଭାରେ ଉପସ୍ଥାପିତ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଥିଲା ଯେ ରାଜ୍ୟରେ ଗତ 3 ବର୍ଷରେ ସାପ କାମୁଡ଼ାରେ ଗଲାଣି 2217 ଜଣଙ୍କ ଜୀବନ। ଏହାପରେ ଆମେ ଏହି ଚିନ୍ତାଜନକ ପ୍ରସଙ୍ଗରେ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲୁ। କାହିଁକି ସାପ କାମୁଡ଼ାରେ ଅଧିକ ଜୀବନ ଯାଉଛି, କେଉଁ ସବୁ ଅଞ୍ଚଳରେ ସାପ କାମୁଡ଼ିବା ଘଟଣା ଅଧିକ ଘଟୁଛି, ସାପ କାମୁଡ଼ିବା ପରେ ଲୋକେ କ'ଣ କରୁଛନ୍ତି, ଏମିତି ଅନେକ କିଛି ଦିଗକୁ ନେଇ ସାରା ଓଡ଼ିଶାରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି। ଆସନ୍ତୁ ଦେଖିବା କେମିତି ଓ କେଉଁ ପରିସ୍ଥିତିରେ ସାପ କାମୁଡ଼ିବାର ଆଶଙ୍କା ଅଧିକ, ଏହା ସହ ସାପ କାମୁଡ଼ିଲେ କରିବେ କ'ଣ, ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶ ବି ରହିଛି। ଆସନ୍ତୁ ନଜର ପକାଇବା ଆମର ଏହି ସ୍ପେଶାଲ ରିପୋର୍ଟ ସାଇଲେଣ୍ଟ କିଲରକୁ ସାବଧାନ। ପ୍ରତିଦିନ ସାରା ରାଜ୍ୟରୁ ଆସୁଛି ସାପ କାମୁଡ଼ିବା ଭଳି ଘଟଣା। ବିଶେଷ ଭାବରେ ଉପାନ୍ତ ଅଞ୍ଚଳର ଜଙ୍ଗଲୀ ଇଲାକାରେ ସାପ କାମୁଡ଼ିବା କାରଣରୁ ଅନେକ ଲୋକଙ୍କ ଜୀବନ ଯାଉଛି। ହେଲେ ଯୋଗାଯୋଗ ଓ ଗମନାଗମନ ଅସୁବିଧା କାରଣରୁ ଅନେକ ଅଘଟଣର ଚିତ୍ର ଲୋକଲୋଚନକୁ ବା ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହିଁ। ଏହାରି ଭିତରେ ଏମିତି ବି ଖବର ଆସିଛି, ଯେତେବେଳେ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିବାରୁ ଲୋକଙ୍କ ଜୀବନ ଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ଇଏ ହେଉଛନ୍ତି କେନ୍ଦୁଝର ହରିଚନ୍ଦନପୁରର ଶୁକ୍ଲାଲ ମୁଣ୍ଡା, ଯିଏ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି କେମିତି ବିଳମ୍ବିତ ରାତିରେ ଶୋଇଥିବା ବେଳେ ମଶାରୀ ଭିତରେ କାମୁଡ଼ି ଦେଇଥିଲା ବିଷାକ୍ତ ସାପ।
ଶୋଇବା ପିରିୟଡ଼ ମଶାରୀ ଭିତରେ ମଶାରୀ ସହିତ କାମୁଡ଼ି ଦେଲା। ତ ଆମ ଝିଅକୁ ଆଗରୁ କାମୁଡ଼ିଥିଲା ବୋଧେ, ଏ ମୁଣ୍ଡ ସାପ ବୋଧେ, ଆଉ ସାପ ହଁ କାମୁଡ଼ିଥିଲା। ତ ହଠାତ୍ କି ମୁଁ ଉଠି ବସିଲି, ଆଉ ଉଠି ବସିଲି। ତାପରେ ସବୁବେଳେ ଲାଇଟ୍ ମାରିକି ଦେଖିନୁ, ପାଇଲିନି। ତା ଆଙ୍ଗୁଳି ଦୁଇଟା ଚିହ୍ନ ଅଛି, ସେଇଟା ଦେଖିନୁ ବ୍ଲଡ଼ ବାହାରୁଛି। ବଳେ ମୁଁ ପଦାକୁ ବାଡ଼ିଆ ପରିସ୍ରା କରିବା ପାଇଁ ପଦାକୁ ଆସିଲି। ପଦାକୁ ଆସିକିରି ତାପରେ ଆମ ନିନି ବାହାରିଲା, ତାକୁ ବାନ୍ତି ହେଲା ଥରେ। ପେଟଟା କାଟୁଛି କାଟୁଛି ନିନି କହିଲା। କାଟିବା ସମୟରେ ସେତିକି ଆଉ ଥରେ ବାନ୍ତି ହେଲା ତାର। ସେତିକି କ'ଣ ହଉଛୁ କ'ଣ ହଉଛୁ ବୋଲେ କହୁ କହୁ ମୋ ହାତ ଫୁଲିଗଲା।
ହେଲେ ସମସ୍ତେ ଏତେ ଭାଗ୍ୟବାନ ନୁହନ୍ତି ଯେ ସାପ କାମୁଡ଼ା ପରେ ବି ବଞ୍ଚି ଯାଇଛନ୍ତି। କେନ୍ଦୁଝର ହରିଚନ୍ଦନପୁର ବ୍ଲକର ମହେନ୍ଦ୍ର ମୁଣ୍ଡାଙ୍କ ପତ୍ନୀ ଓ ଝିଅକୁ ବି ମଝି ରାତିରେ ସାପ କାମୁଡ଼ି ଦେଇଥିଲା। ହେଲେ ଉପାନ୍ତ ଅଞ୍ଚଳ ହୋଇଥିବାରୁ ସଙ୍ଗେ ସଙ୍ଗେ ମେଡିକାଲରେ ପହଞ୍ଚି ପାରିନଥିଲେ ମହେନ୍ଦ୍ର। ଆଉ ଶେଷରେ ତାଙ୍କ ଝିଅ ଓ ସ୍ତ୍ରୀ ଜୀବନ ହାରିଥିଲେ।
କାମୁଡ଼ିଲା, ତାକୁ କିଛି ଗୋଟେ କାମୁଡ଼ିଲା ବୋଲିକି ସିଏ କହିଲା। ତାପରେ ସିଏ ମାନେ ହଠାତ୍ ଉଠିଗଲା। ସିଏ ହଠାତ୍ ଉଠିକିନା ମାଆକୁ ଉଠେଇଲା, ଆଉ ମା ଏମିତି ଏମିତି ଆଉ କାମୁଡ଼ିଛି ମୋତେ, ଆଉ କିଛି ଗୋଟେ କାମୁଡ଼ିଲା ଦେଖନା ବୋଲି କହିଲେ। ତାର ମା ଆସିକି ଦେଖିଲା ତ ସାପଟା, ତାକୁ ଦେଖିପାରିଲା ସାପଟାକୁ। ଆଉ
କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ଲୋକମାନେ ସବୁ ପ୍ରିଫର୍ କରନ୍ତି ତଳେ ଶୋଇବା ପାଇଁ। ଆଉ ଯେତେକ ସବୁ ମାନେ ଗରିବ ଲୋକ ସବୁ ଅଛନ୍ତି, ତଳେ ଶୋଇବା ଫଳରେ ସେଇ ଚିତି ସାପ ଆମର ଯେଉଁଟା ଏଠି ବେଶୀ ବିଷାକ୍ତ, ସେ ଚିତି ସାପ ଶୋଇବା ଅବସ୍ଥାରେ ତାଙ୍କୁ କାମୁଡ଼ୁଛି। ଆଉ ଯେଉଁମାନେ ଜାଣିପାରୁଛନ୍ତି ସେମାନେ ମେଡ଼ିକାଲ ନ ଆସିକି ସେମାନେ ବୈଦ୍ୟ ପାଖକୁ ଯାଉଛନ୍ତି, ମାନେ ଝଡ଼ା ଫୁଙ୍କା କରୁଛନ୍ତି। ଯେତେବେଳେ ଝଡ଼ା ଫୁଙ୍କାରେ ନ ଭଲ ହେଉଛି, ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ମନେ ପଡ଼ୁଛି ମେଡ଼ିକାଲ କଥା, ସେମାନେ ମେଡ଼ିକାଲକୁ ଆସୁଛନ୍ତି। ଯେ ମେଡ଼ିକାଲକୁ ପହଞ୍ଚିଲା ବେଳେ ଆଉ ତାଙ୍କ ସାଙ୍ଗେ ଡେଥ୍ ହେଇଥାଏ ସେତେବେଳକୁ।
ସବୁଠାରୁ ଚିନ୍ତାଜନକ କଥା ହେଲା ଯେ ସାପ କାମୁଡ଼ିବା ପରେ ବିଭିନ୍ନ ସମୟରେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମେଡିକାଲକୁ ଯାଉନାହାନ୍ତି। ସେହି କେନ୍ଦୁଝର ଜିଲ୍ଲା ବାଧୁଡ଼ିଧୁଡ଼ା ଗାଁରେ ନେତ୍ରମଣି ଜୁଆଙ୍ଗଙ୍କ ଦୁଇ ଝିଅ ଓ ପତ୍ନୀ ବି ସାପ କାମୁଡ଼ାର ଶିକାର ହୋଇଥିଲେ। ରାତିରେ ତଳେ ସପ ପକାଇ ଶୋଇଥିବା ବେଳେ କାମୁଡ଼ି ଦେଇଥିଲା ବିଷାକ୍ତ ସାପ। ହେଲେ ସେମାନେ ମେଡିକାଲକୁ ଯିବା ପରିବର୍ତ୍ତେ ଦେଶୀ ଚିକିତ୍ସା ଓ ଗୁଣି ଗାରେଡ଼ିକୁ ଭରସା କରିଥିଲେ। ଆଉ ବିଳମ୍ବରେ ନିଜ ସ୍ତ୍ରୀ ଓ ଝିଅମାନଙ୍କୁ ମେଡିକାଲ ନେଲା ବେଳକୁ ସେମାନେ ଆଖି ବୁଜି ଦେଇଥିଲେ।
ମୁଁ ତ ଯାହା ନଜର ଅଛି, ପ୍ରତ୍ୟେକ ଦିନ ଗୋଟେ ଦୁଇଟା କେସ୍ ରେଫର ହେଇକି ଆସୁଛନ୍ତି। ଯେଉଁ କେସ୍ ଆମେ ଆର୍ଲି ପାଉଛୁ ତାକୁ ଆମେ ସେଭ୍ କରୁଛୁ। ଯେଉଁମାନେ ଆସିକି ଡେଥ୍ ହେଉଛନ୍ତି ଅଳ୍ପ ସମୟ ଭିତରେ, ଲେଟ୍ରେ ଆସୁଛନ୍ତି। ଆଉ ପେରିଫେରିରେ ଯଦି ଡାକ୍ତରମାନେ ଆମକୁ ତାକୁ ଟ୍ରିଟମେଣ୍ଟ କରିକି ଆଣ୍ଟିସ୍ନେକ୍ ଭେନମ୍ ଆମେ ସବୁ ଜାଗାରେ ରଖିଛୁ।
ସାପ କାମୁଡ଼ାକୁ ନେଇ ବିବ୍ରତ କଲା ଭଳି ଅନେକ ଚିତ୍ର ଆସିଛି।
ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସାପ କାମୁଡ଼ିବା ଭଳି ଘଟଣା ଅଧିକ ଘଟୁଛି। କେନ୍ଦୁଝର, ନବରଙ୍ଗପୁର, କୋରାପୁଟ, ମାଲକାନଗିରିର ଉପାନ୍ତ ଅଞ୍ଚଳରେ ଅନେକ ଲୋକ ସାପ କାମୁଡ଼ାର ଶିକାର ହେଉଛନ୍ତି। ଚାଳ ଛପର ଘର ସାଙ୍ଗକୁ ଜଙ୍ଗଲୀ ଇଲାକା ହୋଇଥିବାରୁ ସହଜରେ ଘର ଭିତରକୁ ପଶି ଆସୁଛନ୍ତି ବିଷଧର ସାପ। ସେପଟେ ସଚେତନତା ଅଭାବରୁ ସାପ କାମୁଡ଼ିବା ପରେ ବି ଡାକ୍ତରଙ୍କ ପରାମର୍ଶ ନ ନେଇ ଗୁଣି ଗାରେଡ଼ିକୁ ଆଦରି ନେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଇଲାକାର ଲୋକେ, ଯେଉଁଥିପାଇଁ ସାପ କାମୁଡ଼ା ଯୋଗୁଁ ଅଧିକ ଲୋକଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ନବରଙ୍ଗପୁରରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। 2016ରୁ 2019 3 ବର୍ଷ ଭିତରେ ରାଜ୍ୟରେ ସାପ କାମୁଡ଼ାରେ 2217 ଜଣଙ୍କର ମୃତ୍ୟୁ ହୋଇସାରିଛି। ବଜ୍ରପାତ ହେଉ କି ପାଣିରେ ବୁଡ଼ି ଅଘଟଣ ଅବା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା, ତାଠାରୁ ସାପ କାମୁଡ଼ାରେ ଅଧିକ ଲୋକଙ୍କ ଜୀବନ ଯାଉଛି। ଏମିତିକି ବିଧାନସଭାରେ ବି ଏନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ସାପକୁ ନେଇ ସାଂଘାତିକ ରିପୋର୍ଟ। 3 ବର୍ଷରେ ଗଲାଣି 2000ରୁ ଅଧିକ ଜୀବନ। କେତେବେଳେ ଘରେ ତ କେତେବେଳେ ବିଲ ଭିତରେ ସାପ କାମୁଡ଼ିବାରୁ ଯାଉଛି ଜୀବନ। ସାପ କାମୁଡ଼ାର ଶିକାର ହେଉଥିବା ଲୋକଙ୍କ ଭିତରୁ ଅଧିକାଂଶ ମେଡିକାଲରେ ପହଞ୍ଚିବା ପୂର୍ବରୁ ଆଖି ବୁଜୁଛନ୍ତି। ଏସବୁ ଭିତରେ ସାପ କାମୁଡ଼ାକୁ ନେଇ ଆସିଛି ସାଂଘାତିକ ରିପୋର୍ଟ। 2017 2018 ମସିହାରେ ସାପ କାମୁଡ଼ାରେ ସର୍ବାଧିକ 817 ଜଣଙ୍କର ମୃତ୍ୟୁ ହୋଇଛି। ସାପ କାମୁଡ଼ିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ 208 ଜଣଙ୍କର ମୃତ୍ୟୁ ହୋଇଛି। ଗତ 3 ବର୍ଷ ଭିତରେ ସାପ କାମୁଡ଼ିବା ଯୋଗୁଁ ମୋଟ 2217 ଜଣଙ୍କର ଜୀବନ ଯାଇଛି। ଉତ୍ତରରୁ ଦକ୍ଷିଣ ଓ ପୂର୍ବରୁ ପଶ୍ଚିମ ରାଜ୍ୟର ସବୁ ଅଞ୍ଚଳରୁ ଆସିଛି ସାପ କାମୁଡ଼ିବା ଭଳି ସାଂଘାତିକ ଘଟଣା। ନଜର ପକାନ୍ତୁ ସାପ କାମୁଡ଼ାକୁ ନେଇ କ'ଣ ରହିଛି ଜିଲ୍ଲାୱାରୀ ରିପୋର୍ଟ। ଗତ 3 ବର୍ଷରେ ବାଲେଶ୍ୱର ଜିଲ୍ଲାରେ ସାପ କାମୁଡ଼ିବା ଯୋଗୁଁ 204 ଜଣଙ୍କର ଜୀବନ ଯାଇଛି। ସେହିପରି କେନ୍ଦୁଝରରେ 163 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକରେ 135 ଜଣଙ୍କ ଜୀବନ ଯାଇଛି। ଯାଜପୁର ଜିଲ୍ଲାରେ ବିଷଧର ସାପ 116ଟି ଜୀବନ ନେଇଥିବା ବେଳେ ଅନୁଗୁଳରେ ଆଖି ବୁଜିଛନ୍ତି 102 ଜଣ।
ଅନେକ ସମୟରେ ସାପ କାମୁଡ଼ା ଘଟଣା ଲୋକଲୋଚନକୁ ଆସିପାରୁନାହିଁ। ଅନେକ କ୍ଷେତ୍ରରେ ଲୋକେ ଗୁଣିଗାରେଡ଼ି ଉପରେ ଭରସା କରି ମେଡ଼ିକାଲ ଆସୁନାହାନ୍ତି। ହୁଏତ ଏଥିପାଇଁ ପ୍ରତ୍ୟେକ ସାପ କାମୁଡ଼ା ଖବର ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହିଁ। ହେଲେ ଆପଣମାନେ ଜାଣି ରଖିବା ଦରକାର ଯେ ରାଜ୍ୟରେ ବଜ୍ରାଘାତ ଏବଂ ପାଣିରେ ବୁଡ଼ି ମୃତ୍ୟୁବରଣ କରିବାଠାରୁ ସାପ କାମୁଡ଼ାରେ ଅଧିକା ଜୀବନ ଯାଇଛି।
ଗତ 3 ବର୍ଷ ଭିତରେ ବଜ୍ରପାତରେ ଯାଇଛି 1259 ଜଣଙ୍କ ଜୀବନ। ସେହିପରି ପାଣିରେ ବୁଡ଼ି 2135 ଜଣ ପ୍ରାଣ ହରାଇଛନ୍ତି। ହେଲେ ସାପ କାମୁଡ଼ିବା ଯୋଗୁଁ ଯାଇଛି 2217 ଜୀବନ, ଯେଉଁ ମୃତ୍ୟୁ ସଂଖ୍ୟା ଅନ୍ୟ ଅଘଟଣ ଅପେକ୍ଷା ଯଥେଷ୍ଟ ଅଧିକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାପ କାମୁଡ଼ାରେ ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି, ଅନେକ ଗୁରୁତର ହେଉଛନ୍ତି। ଏସବୁ ଭିତରେ ବୋଧହୁଏ ଆମେ ଓଡ଼ିଶାର ଏମିତି କୌଣସି ଅଞ୍ଚଳ ପାଇନଥିଲୁ ଯେଉଁଠି ଘର ଭିତରୁ ଅବା ଜନବସତିରୁ ବିଷାକ୍ତ ବଡ଼ ବଡ଼ ସାପ ଉଦ୍ଧାର ହୋଇନାହାନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ସମୟରେ ନାଗ, ତମ୍ଫ, ଅହିରାଜ ଭଳି ବହୁ ବିଷାକ୍ତ ସାପ ଉଦ୍ଧାର ହୋଇଛନ୍ତି। କେତେବେଳେ ରୋଷେଇ ଘରେ ସାପ ପଶିଛି ତ ପୁଣି କେତେବେଳେ ମଶାରୀ ଭିତରୁ ବଡ଼ ବଡ଼ ସାପ ଉଦ୍ଧାର ହୋଇଛନ୍ତି। ବେଳେବେଳେ ସ୍ଥିତି ଏମିତି ହୋଇଛି ଯେ ସାପ କାମୁଡ଼ାରେ ପୋଷା କୁକୁର ଓ ପୋଷା ଜୀବଜନ୍ତୁ ବି ପ୍ରାଣ ହରାଇଛନ୍ତି। ବିଶେଷ ଭାବେ ଚାଳ ଛପର ଘର, ଜଙ୍ଗଲ ନିକଟରେ ଥିବା ଛୋଟ ଛୋଟ ଗାଁ ଓ ଜନବସତିରେ ସାପଙ୍କ ଆତଙ୍କ ଅଧିକ ଦେଖିବାକୁ ମିଳିଛି। ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱରରେ ବି ସାପ ରହଣି ପାଇଁ ଏକ ସୁହାଇଲା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ ଭାବେ ଭୁବନେଶ୍ୱରର ସନ୍ତସନ୍ତିଆ ଅଞ୍ଚଳ ଓ ଗଛପତ୍ର ବାଡ଼ି ବଗିଚାରେ ଭର୍ତ୍ତି ଥିବା ଘର ଭିତରୁ ବିଭିନ୍ନ ସମୟରେ ସାପ ଉଦ୍ଧାର ହୋଇଛନ୍ତି, ଯାହା ପ୍ରମାଣ କରୁଛି ଯେ ରାଜଧାନୀରେ ବି ସାପ ଲୋକଙ୍କ ପାଇଁ ବଡ଼ ବିପଦ। ଅବଶ୍ୟ କଂକ୍ରିଟ ଘର ଅପେକ୍ଷା ମାଟି ଓ ଚାଳ ଛପର ଘର ଭିତରକୁ ସାପ ପଶିବାର ନଜିର ଅଧିକ ରହିଛି। ଏଠି ଆମେ ଆପଣଙ୍କୁ ଭଦ୍ରକ ଘଟଣା ମନେ ପକାଇ ଦେବା ପାଇଁ ଚାହିଁବୁ। ଗତ ବର୍ଷ ଭଦ୍ରକ ଧାମନଗର ଅଞ୍ଚଳରୁ 100ରୁ ଅଧିକ ନାଗ ସାପ ଓ ନାଗ ଛୁଆ ମିଳିଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ସାପ କାମୁଡ଼ା ମଣିଷ ଜୀବନ ପ୍ରତି ବଡ଼ ବିପଦ ଭାବେ ଉଭା ହୋଇଥିବାର ରିପୋର୍ଟ ଆସିଲା, ସେତେବେଳେ ଆମେ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରି ସାପର ରହଣି ବିଷୟରେ ଅଧିକ ଅପଡେଟ୍ ନେଇଥିଲୁ। ବିଶେଷ ଭାବେ ମାଟି କାନ୍ଥ, ଉଇ ହୁଙ୍କା ଓ ଚାଳ ଛପର ଫାଙ୍କରେ ସାପ ରହଣିର ଆଶଙ୍କା ଅଧିକ। ଭଦ୍ରକ ଘଟଣାରେ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା, କାରଣ ଜଣେ ବ୍ୟକ୍ତିଙ୍କ ଘରେ ବହୁଦିନ ଧରି ଏକ ହୁଙ୍କା ଗଢ଼ି ଉଠିଥିଲା ଓ ସେଠାରେ ସାପ ଅଣ୍ଡା ଦେବା ସହ ଛୁଆ ଜନ୍ମ କରିଥିଲା। ଏସବୁ ଭିତରେ ସହରାଞ୍ଚଳରେ ଲୋକଙ୍କ ଜୋତା ଭିତରେ ସାପ ଆଶ୍ରୟ ନେବାର ବି ଆଶଙ୍କା ଯଥେଷ୍ଟ ଅଧିକ। ବିଶେଷ ଭାବେ ବହୁଦିନ ଧରି ବ୍ୟବହାର ହୋଇନଥିବା ଜୋତା ଭିତର ବାହାର ପରିବେଶ ଠାରୁ ଉଷୁମ ଥିବା ଯୋଗୁଁ ଜୋତା ଓ ସ୍ୟାଣ୍ଡେଲ ଭିତରେ ବି ସାପ ରହିପାରନ୍ତି। ଏହାର କିଛି ନଜିର ପୂର୍ବରୁ ବି ସାମ୍ନାକୁ ଆସିଛି। ଏଣୁ ଘର ଭିତରେ ମାଟି ହୁଙ୍କା ରହିବାକୁ ଦିଅନ୍ତୁ ନାହିଁ। ଏହା ସହ ବିଶେଷଜ୍ଞଙ୍କ ମତ, ଜୋତା ପିନ୍ଧିବା ପୂର୍ବରୁ ବି ଭଲ ଭାବରେ ଜୋତାକୁ ଦେଖି ନିଅନ୍ତୁ। ତେବେ ସାପ କାମୁଡ଼ିଲେ କରିବେ କ'ଣ, ଏନେଇ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଏହାଦ୍ୱାରା ରୋକାଯାଇପାରିବ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ଯଦି ସାପ କାମୁଡ଼ାର ଶିକାର କୌଣସି ବ୍ୟକ୍ତି ହେଉଛନ୍ତି, କ୍ଷତସ୍ଥାନ ଉପରକୁ ହାଲୁକା ଭାବେ ଗୋଡ଼ାଇ ଦିଅନ୍ତୁ। ପତଳା କନାର ବ୍ୟବହାର କରନ୍ତୁ କିମ୍ବା ଦଉଡ଼ି, ରବର ଏସବୁର ବ୍ୟବହାର କରନ୍ତୁ ନାହିଁ। କ୍ଷତସ୍ଥାନକୁ ଧୁଅନ୍ତୁ ନାହିଁ କି ଇଲେକ୍ଟ୍ରିକ୍ ସକ୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଭଲ ଭାବରେ ହାଲୁକା ଭାବରେ କେବଳ ଉପର ଅଂଶକୁ ଗୋଡ଼ାଇ ଦିଅନ୍ତୁ। କ୍ଷତସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ, ଇଲେକ୍ଟ୍ରିକ୍ ସକ୍ ଦିଅନ୍ତୁ ନାହିଁ ବା କୌଣସି କ୍ଷତ ପହଞ୍ଚାନ୍ତୁ ନାହିଁ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲାଇ ରଖନ୍ତୁ ହାତଟିକୁ। ଏହାଦ୍ୱାରା ରକ୍ତ ପ୍ରବାହ ସହିତ ବିଷ ପ୍ରବାହ କମିଯିବ। ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ଏକମାତ୍ର ବିକଳ୍ପ। ଗୁଣିଗାରେଡ଼ି କି ଝଡ଼ାଫୁଙ୍କାର ଆଶ୍ରୟ ଆଦୌ ନିଅନ୍ତୁ ନାହିଁ। ଏଣୁ ଆଶା କରିବା ଯେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ଯେଉଁ ସଚେତନତାର ଆବଶ୍ୟକତା ରହିଛି, ସେହି ସଚେତନତା ଆପଣମାନେ ମଧ୍ୟ କାର୍ଯ୍ୟକାରୀ କରନ୍ତୁ।